ମେଡିକାଲ ବେଡରେ ପଡ଼ିଛି 21 ବର୍ଷୀୟ ଭେଣ୍ଡିଆ ପୁଅ। ମୁଣ୍ଡ ପାଖରେ ବସିଛନ୍ତି ବାପା। କେବେ ପୁଅର ଚେତା ଆସୁଛି ତ କେବେ ନାହିଁ। ଆଜକୁ ପ୍ରାୟ 45 ଦିନରୁ ଅଧିକ ହେଲା ପୁଅ ସ୍ଥାଣୁ ହୋଇ ପଡ଼ି ରହିଛି। ନା କଥା କହୁଛି ନା କାହାକୁ ଚିହ୍ନି ପାରୁଛି। ଦୁର୍ଘଟଣା ପୁଅ ସଂଗ୍ରାମର ଜୀବନରେ କଳା ବାଦଲ ଢାଙ୍କି ଦେଇଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ସଂଗ୍ରାମ ରାଉତଙ୍କ କଥା। ଘର ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅସିଆ ଗାଁରେ। ଯୁକ୍ତ 3 ଶେଷ ବର୍ଷର ଛାତ୍ର ଥିଲେ। କଟକରେ ରହି ଭଲ ଦି ପଇସା ରୋଜଗାର କରୁଥିଲେ। ମାତ୍ର ଦୁର୍ଘଟଣା ତାଙ୍କର ଏଭଳି ଅବସ୍ଥା କରିଛି। ଜୁନ୍ 14 ତାରିଖ ପହିଲି ରଜରେ ସାରା ଓଡ଼ିଶା ମସଗୁଲ ଥିବାବେଳେ ସଂଗ୍ରାମ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା କଡ଼ରେ ଜୀବନ ସହ ସଂଗ୍ରାମ କରୁଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ମସ୍ତିଷ୍କରେ ଶକ୍ତ ଆଘାତ ଲାଗିଛି। ମୁଣ୍ଡର 7ଟି ସ୍ଥାନରେ ରକ୍ତ ଜମାଟ ବାନ୍ଧିଛି। ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକରୁ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଦିନ ମଜୁରିଆ ବାପା ନିଜର ସବୁ ଅର୍ଥ ସାରି ଦେଇଛି। ଏବେ ଉଦ୍ଧାର ଟଙ୍କାରେ ସଂଗ୍ରାମର ଚାଲିଛି ଚିକିତ୍ସା। ବାପା ନିରଞ୍ଜନ ରାଉତଙ୍କ ରୋଜଗାର କହିଲେ ସେମିତି କିଛି ନାହିଁ। ପାରାଦୀପରେ ମଜୁରୀ ଲାଗି ଯାହା ଦି ପଇସା ରୋଜଗାର କରନ୍ତି, ସେତିକିରେ ଘର ଚଳେ। ପୁଅର ଏଭଳି ଅବସ୍ଥା ପରେ ସେ ଏବେ ବାକ୍ଶୂନ୍ୟ। କ'ଣ କରିବେ କିଛି ବୁଦ୍ଧିବାଟ ଦିଶୁନି। କେବଳ ସରକାରୀ ସହାୟତା କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାକୁ ଅପେକ୍ଷା କରିଛନ୍ତି। ଘରର ଏକମାତ୍ର ପଢ଼ୁଆ ରୋଜଗାରିଆ ପୁଅ ସଂଗ୍ରାମର ସଂଘର୍ଷ ଆଉ କେତେଦିନ ଚାଲିବ ତାହା ଭଗବାନଙ୍କୁ ଜଣା। ପ୍ରଭୁ ଜଗନ୍ନାଥ ତାଙ୍କୁ ଶୀଘ୍ର ଆରୋଗ୍ୟ କରନ୍ତୁ, ଏତିକି ହିଁ କାମନା। ସଂଗ୍ରାମକୁ କେହି ସାହାଯ୍ୟ କରିବାକୁ ଚାହୁଁଥିଲେ 9777162685 କିମ୍ବା ଫୋନ୍ପେ ନମ୍ବର 8114631710ରେ ଯୋଗାଯୋଗ କରିପାରିବେ। ବ୍ୟୁରୋ ରିପୋର୍ଟ, ସମ୍ଭାବନା ଲାଇଭ୍।